Hello everyone, this is Basudev Panda. Welcome to Master of English. ପିଲେ, ଆଜି ଆମେ ଏଇ ଭିଡ଼ିଓରେ MILର କିଛି ପ୍ରୋବେବଲ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ସମ୍ଭାବିତ ପ୍ରଶ୍ନୋତ୍ତର, ପାଖାପାଖି 40ରୁ 50ଟି ପ୍ରଶ୍ନ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଆଗକୁ ଆମର 2022 ବୋର୍ଡ଼ ଏକ୍ଜାମ୍ ଅଛି, ତାପରେ ଆମର ଅଫଲାଇନ୍ ଏକ୍ଜାମ୍ ବି ଅଛି। ଏବେ ପିଲାମାନଙ୍କର ପୁଣି ଟର୍ମ ଏକ୍ଜାମ୍ରେ MCQ ଆସୁଛି, ତ ସବୁ ଜାଗାରେ MCQଟା ଅପରିହାର୍ଯ୍ୟ ହେଇଗଲାଣି। ତ ସେଇଥିପାଇଁ ଏଇ ସିରିଜଟା ଚାଲିଛି। ଆଉ ୟା ପୂର୍ବର ଭିଡ଼ିଓଟା ତୁମେ ଦେଖି ସାରିଥିବ, ଇଂଲିଶର ଭିଡ଼ିଓଟା ମୁଁ କରିଥିଲି। ୟା ପରେ ଆହୁରି ଗୋଟେ ଭିଡ଼ିଓ କରିବା ଆମେ। ହଁ, ଠିକ୍ ଅଛି। ଆଉ ସନ୍ଧ୍ୟାରେ ତୁମେ ଏସେ ରିଲେଟେଡ୍ ଭିଡ଼ିଓଟା ବି ପାଇଯିବ। ତ ଆରମ୍ଭ କରିବା, ଆଉ ବିଳମ୍ବ କରିବା ନାହିଁ। Let's start. ଠିକ୍ ଅଛି।
ତ ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହେଇପାରିବ ନାହିଁ? ଅପସନ୍ ଗୁଡ଼ିକ ହେଲା ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଠିକ୍ ଉତ୍ତର ହେଉଛି ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଏବେ ମୋବାଇଲ ସ୍କ୍ରିନ୍ ଉପରେ ଅଛି। 2 ନମ୍ବର ପ୍ରଶ୍ନ କ'ଣ? କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ତାହେଲେ ଠିକ୍ ଉତ୍ତର ହେଉଛି ଯେ ଅକ୍ଷରର ଆଜିକାଲି ଆଉ ପାଠ ସହିତ ସମ୍ପର୍କ ନାହିଁ ବୋଲି ଅକ୍ଷର ମାନେ ଲେଖକ କହିଛନ୍ତି। ଠିକ୍ ଉତ୍ତର ହେଉଛି ଅପସନ୍ ସି, ଅକ୍ଷରର। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ପୁଷ୍ପପୁର ବର୍ଷାପରଣ। ଠିକ୍ ଉତ୍ତର ହେଉଛି 3 ନମ୍ବର ପ୍ରଶ୍ନର ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ଠିକ୍ ଉତ୍ତର ହେଉଛି ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନ ହେଉଛି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଏଇ ଚାରିଟା ହେଉଛି ଅପସନ୍। 4 ନମ୍ବର ପ୍ରଶ୍ନ। ତାହେଲେ ବନବାସୀ ନାରୀମାନଙ୍କୁ କୁଜି ହଂସୀ ସହିତ ତୁଳନା କରାଯାଇଛି। ଅପସନ୍ ଏଟା ଠିକ୍ ଉତ୍ତର। ପିଲେ, ଆଉ ଗୋଟେ କଥା ବର୍ତ୍ତମାନ କହିଦେଉଛି, ଏଇ ଯେଉଁ 50ଟି କିମ୍ବା 40ଟି ପ୍ରଶ୍ନ ମୁଁ ଆଲୋଚନା କରିବି ବର୍ତ୍ତମାନ, ଏ ଭିତରୁ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଭୁଲ କହିବି, ତୁମେ ତାକୁ କମେଣ୍ଟରେ କେଉଁଟା ଠିକ୍ ହେବ ସେଇଟା କହିବ। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଉଛି, 5 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠେଇଥିଲା ବୋଲି କୁହାଯାଇଛି? ନୋଟ୍ ବହି, ପ୍ରଶ୍ନର ଉତ୍ତର, ଖାତା କଲମ, ପ୍ରଶ୍ନପତ୍ର। ତାହେଲେ ଠିକ୍ ଉତ୍ତର ହେଉଛି ଯେ ସେ ପ୍ରଶ୍ନପତ୍ର ବିକିକି, କେଉଁଟା? ଅପସନ୍ ଡି, ପ୍ରଶ୍ନପତ୍ର ବିକିକି 10,000 ଟଙ୍କା ରୋଜଗାର କରିଥିଲା ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ? 6 ନମ୍ବର ପ୍ରଶ୍ନ ହେଲା, ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି ଦର୍ଶାଇଛନ୍ତି? କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞଙ୍କ ଯୁଗ। 6 ନମ୍ବର ପ୍ରଶ୍ନ। ତାହେଲେ କେଉଁ ଯୁଗ ବୋଲି କୁହାଯାଇଛି ପିଲେ? ଯୋଜନାର ଯୁଗ ବୋଲି କୁହାଯାଇଛି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଆଜିକାଲି ଯୁଗକୁ ଯୋଜନାର ଯୁଗ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ପିଲେ? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ତାହେଲେ କାହାକୁ କୁହାଯାଇଛି? 7 ନମ୍ବର ପ୍ରଶ୍ନରେ ଜୟପୁରକୁ କୁହାଯାଇଛି। କାହାକୁ ସ୍ମୃତିପୂତ ଭୂମି ବୋଲି ଜୟପୁରକୁ ସମ୍ବୋଧନ କରାଯାଉଛି। ଠିକ୍ ଉତ୍ତର ହେଉଛି ଅପସନ୍ ସି। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। 8 ନମ୍ବର ପ୍ରଶ୍ନ ହେଉଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି କୁହାଯାଇଛି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି କୁହାଯାଇଛି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ତାହେଲେ ମେଘକୁ ଏ ବାବଦରେ ପ୍ରଶ୍ନ କରିଛନ୍ତି କବି। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି କୁହାଯାଇଛି, ଗୋଷ୍ଠୀ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ? 9 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥାକୁ ଯଦି ଚେକ୍ ନ କରାଯାଏ, ରୋକା ନଯାଏ, ତାହେଲେ ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଯଦି ଶିକ୍ଷାର ଯେଉଁ ଅଧୋଗତି ହେଉଛି ତାକୁ ଯଦି ନ ରୋକାଯାଏ, ତାହେଲେ ଆମମାନଙ୍କର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅଧୋଗତି, ଅପସନ୍ ଏ।
ବର୍ତ୍ତମାନ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ? 10 ନମ୍ବର ପ୍ରଶ୍ନ ହେଉଛି, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାକୁ, ନିଜେ ନିଜକୁ, ନିଜେ ଅନ୍ୟକୁ। ତାହେଲେ ଠିକ୍ ଉତ୍ତର, ଗଣତନ୍ତ୍ର ଆମେ ଜାଣିଛେ ଲୋକମାନଙ୍କର ଶାସନ, ତାହେଲେ ସେମାନେ ନିଜେ ନିଜକୁ ଶାସନ କରନ୍ତି। ଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ହେଉଛି, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଅପସନ୍ ଗୁଡ଼ିକ ହେଲା ଦୁଇ ମାଙ୍କଡ଼, କ'ଣ ଦୁଇ ମାଙ୍କଡ଼, ଦୁଇ ବିରାଡ଼ି, ଦୁଇ ଭାଲୁ, ଦୁଇ ଶୃଗାଳ। ତାହେଲେ ଠିକ୍ ଉତ୍ତର ହେବ 11 ନମ୍ବର ପ୍ରଶ୍ନର ଯେ ଦୁଇ ବିରାଡ଼ି। ସେ ବିରାଡ଼ି ଆଉ ମାଙ୍କଡ଼ର କାହାଣୀ ତୁମେ ଶୁଣିଥିବ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନଟା କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଉଛି 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଲା, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର ହେଉଛି ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ତାହେଲେ 12 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଲା, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢେଙ୍କି ଗିଳି ପରି, ତାପରେ ଉଚୁନା ଧାନ ଗଜା ହେବା ପରି। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ଲଙ୍କାରେ ହରିଶବ୍ଦ ପରି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ ହେଉଛି ଲଙ୍କାରେ ହରିଶବ୍ଦ ପରି। ଠିକ୍ ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଅପସନ୍ ଗୁଡ଼ିକ ହେଲା ଲୋକ ପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ତାପରେ କ'ଣ ଅଛି ପିଲେ? ସାମ୍ରାଜ୍ୟବାଦ। ତାହେଲେ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କାହାକୁ କୁହାଯାଇଛି? 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଲୋକ ପ୍ରତିନିଧି ମନୋନୟନ। ଯେଉଁଭଳିଆ ଲୋକ ବାଛିବ, ସେଇଭଳିଆ ଶାସନ ହେବ। ବର୍ତ୍ତମାନ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ? 15 ନମ୍ବର ପ୍ରଶ୍ନ ହେଲା ଯେ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରରୁ ଆସିଛି ପିଲେ, ବଡ଼ପଣ କାବ୍ୟ ଯେଉଁଟା। ଦରବାର ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଠିକ୍ ଉତ୍ତର ହେଉଛି ଯେ ବିଦେଶୀ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରୁଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ସି। ବର୍ତ୍ତମାନ ଆମେ ଯିବା ଆଗକୁ। ଆଗରେ ଅଛି 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଠିକ୍ ଉତ୍ତର ହେଉଛି 16 ନମ୍ବର ପ୍ରଶ୍ନର ସେମାନଙ୍କର ସର୍ବସ୍ୱ ଥିଲା ଗନ୍ତାଘର। ସେମାନେ କିଭଳି ଗନ୍ତାଘର ଭର୍ତ୍ତି ହେବ, କେବଳ ସେଇ ଚିନ୍ତା କରୁଥିଲେ। ଅତଏବ ଉତ୍ତର ହେଉଛି ସି, ଗନ୍ତାଘର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନ ଏବେ ଦେଖିବା। 17 ନମ୍ବର ପ୍ରଶ୍ନ ହେଉଛି, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ତପସ୍ୱିନୀର ପତ୍ର ରୁ ଆସିଛି ଏଇଟା 17 ନମ୍ବର ପ୍ରଶ୍ନ। ତାହେଲେ ସେମାନେ କ'ଣ କରୁଥିଲେ? ବୀଣା ସହକାରେ ରାମାୟଣ ଗାନ କରି, ମାନେ ସେମାନେ ରାମଙ୍କର ଚରିତ୍ର ଗାନ କରି ବିରହୀ ମନରେ ଦୁଃଖ ଦେଉଥିଲେ, ତ ତାଙ୍କ ହୃଦୟ କାନ୍ଦୁଥିଲା। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି 18 ନମ୍ବର ପ୍ରଶ୍ନ, ନବ ବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ସୀତାଙ୍କୁ, ସୁନାର ସୀତାଙ୍କୁ, ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ, ରୁକ୍ମିଣୀଙ୍କୁ। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 18 ନମ୍ବର ପ୍ରଶ୍ନର ଏଠି ନବବିବାହିତା ଦ୍ୱିତୀୟ ପତ୍ନୀକୁ ନବବାମା ବୋଲି କୁହାଯାଇଛି। ସିଟା ହେଉଛି ପିଲେ ଠିକ୍ ଉତ୍ତର। କେଉଁଟା? ସି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ? ରାଜାମାନେ କିପରି ନିଜ ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ୍ ଏ, ପ୍ରଜାମାନଙ୍କ ଧନ ଅପହରଣ କରି, ବି ଜରିମାନା କରି, ସି ବ୍ରିଟିଶ ସରକାରଙ୍କଠୁ କରଜ ଆଣି, ଡି ଭୂସମ୍ପତ୍ତି ବିକ୍ରି କରି। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ରାଜାମାନେ ଜରିମାନା କରି ନିଜର ଭୂସମ୍ପତ୍ତି ମାଲଖାନା ପୂର୍ଣ୍ଣ କରୁଥିଲେ। ଅତଏବ ଠିକ୍ ଉତ୍ତର ହେଉଛି ବି, ଜରିମାନା କରି। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ହେଲା, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। 20 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। କ'ଣ କରୁଥିଲେ? ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ଅତଏବ ଉତ୍ତର ହେଉଛି ସି। ସିଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 21 ନମ୍ବର ପ୍ରଶ୍ନ ରହିଛି ମୋବାଇଲ ସ୍କ୍ରିନ୍ ଉପରେ ଏବେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। କାହାର? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ବି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ହେଉଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇ ଆସୁଛି? କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଭୀମ ଅତ୍ୟାଚାର ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଉଛି। ଅତଏବ ଠିକ୍ ଉତ୍ତର ହେଉଛି ଅପସନ୍ ସି। ବର୍ତ୍ତମାନ ଦେଖିବା ଆମେ 23 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ ବୋଲି କୁହାଯାଇଛି? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ ଦେବାରେ। ତାହେଲେ ଠିକ୍ ଉତ୍ତର ହେଉଛି ବା 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ଯେ ସୁବ୍ୟୟରେ, ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ ବୋଲେ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ତାର ଠିକ୍ ଉତ୍ତର ହେବ ଯେ କବି ମାନବ ଶିଶୁକୁ ପ୍ରତିଶୋଧ ପରାୟଣ ହୋଇ ଜାଗ୍ରତ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ ପିଲେ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଠିକ୍ ଉତ୍ତର ଅପସନ୍ ଗୁଡ଼ିକ ହେଲା ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। 25 ନମ୍ବର ପ୍ରଶ୍ନ, ତାର ଠିକ୍ ଉତ୍ତର ହେଉଛି ସୀତା ଯେତେବେଳେ ପତ୍ର ଲେଖୁଥିଲେ ସେହି ସମୟରେ ହସି ହସି ଲବକୁଶ ଆସି ପହଞ୍ଚିଲେ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ 26 ନମ୍ବର ପ୍ରଶ୍ନ ପାଖକୁ। 26 ନମ୍ବର ପ୍ରଶ୍ନ କ'ଣ? 26 ନମ୍ବର ପ୍ରଶ୍ନ ହେଉଛି, ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କ'ଣ ପାଇଁ ଏଭଳି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ସି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଡି ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀରେ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ଶତଗୁଣିତ ହେଉଥିବ ବୋଲି କୁହାଯାଇଛି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା 27 ନମ୍ବର ପ୍ରଶ୍ନ ପାଖକୁ। 27 ନମ୍ବର ପ୍ରଶ୍ନ, ଦେବୀ ଓଝା କିଏ? ଦେବୀ ଓଝା କିଏ? ଅପସନ୍ ହେଲା ସରପଞ୍ଚ, ୱାର୍ଡ଼ ମେମ୍ବର, ଅବଧାନ, ଦୋକାନୀ। 27 ନମ୍ବର ପ୍ରଶ୍ନ, ଦେବୀ ଓଝା କିଏ ରେ ପିଲେ? ଓଝାର ଅର୍ଥ ଅବଧାନ ମନେ ରଖିବା। ଶିକ୍ଷକମାନଙ୍କୁ ଓଝା ବୋଲି ଆଗକୁ କୁହାଯାଉଥିଲା, ତାହେଲେ ଦେବୀ ଓଝା ହେଉଛନ୍ତି ଅବଧାନ। କ'ଣ କୁହାଯିବ? ଅବଧାନ। ଅବଧାନ କହିଲେ ଶିକ୍ଷକ। ଠିକ୍ ଉତ୍ତର ହେଉଛି ଅବଧାନ। ବର୍ତ୍ତମାନ 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ କ'ଣ? କେଉଁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଛନ୍ତି? ଅହଙ୍କାରୀ, ଲୋଭୀ, ପୃଥୁଳକାୟ, ବୁଦ୍ଧୁ। 28 ନମ୍ବର ପ୍ରଶ୍ନ, କେଉଁ ବ୍ୟାଧି ବିଷୟରେ ଏଠି କୁହାଯାଇଛି? ଠିକ୍ ଉତ୍ତର ହେଉଛି ବୁଦ୍ଧୁ ରୂପକ ବ୍ୟାଧିରୁ ମୁକ୍ତି ହେବା ପାଇଁ ଜରୁରୀ ଅଛି ବୋଲି ରାଜା କହିଛନ୍ତି। ବର୍ତ୍ତମାନ 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ହେଲା, ଗଙ୍ଗାଲାଭ ବୋଇଲେ କ'ଣ ବୁଝ? ଗଙ୍ଗାଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। 29 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଗଙ୍ଗାଲାଭ କହିଲେ ମୃତ୍ୟୁ। ଗଙ୍ଗାଲାଭ କହିଲେ କ'ଣ? ଗଙ୍ଗାଲାଭ କହିଲେ ହେଉଛି ମୃତ୍ୟୁ। ବର୍ତ୍ତମାନ ଦେଖିବା ଆମେ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ କ'ଣ? ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଡ୍ର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅପସନ୍ ଗୁଡ଼ିକ ହେଲା ଅଜୟ, ଅକ୍ଷୟ, ବିଜୟ, ଅରୁଣ। 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ରାୟବାହାଦୁର ଡ୍ରୟର ଭିତରୁ ଅରୁଣର ଫଟୋ କାଢ଼ିଥିଲେ। ତ ଡିଟା ହେଉଛି ପିଲେ ଠିକ୍ ଉତ୍ତର। ଅରୁଣ ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ ଦେଖିବା ଏବେ।
31 ନମ୍ବର ପ୍ରଶ୍ନ ହେଲା, ତାଙ୍କ ରାଜ୍ୟରେ ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ହଳେ, ଚାରୋଟି, ଗୋଟିଏ, ପାଞ୍ଚଟି। ତ ମୁଁ ସିକ୍ୱେନ୍ସ ହିସାବରେ ଆଉଥରେ କହିଦେଉଛି, ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ହଳେ। ହଳେ କହିଲେ ଦୁଇଟି, ଦୁଇଟି ଆଣିବା ପାଇଁ ସେ କହିଥିଲେ, ହଳେ ଆଣିକି ଆସିବ ବୋଲି କହିଥିଲେ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ? 32 ନମ୍ବର ପ୍ରଶ୍ନ ହେଲା ତୁମର, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? Option A Gallabha Patnaik, B Ballabh Ray, C Haribol Patnaik, D Gangadhar Mohanty. 32 number ପ୍ରଶ୍ନ, ତାହେଲେ ଠିକ୍ ଉତ୍ତର ହେଉଛି ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ଦ୍ୱିତୀୟ କରିଥିବା ଲୋକଟି ହେଉଛି ହରିବୋଲ ପଟ୍ଟନାୟକ। କିଏ? ହରିବୋଲ ପଟ୍ଟନାୟକ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ବର୍ତ୍ତମାନ ଦେଖିବା 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ କ'ଣ? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଅପସନ୍ ଗୁଡ଼ିକ ହେଲା ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହଲ୍ଲା। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ବାହାରର ଯେଉଁ କୋଳାହଳ ହେଉଥିଲା, ଯେଉଁ ପାଟିତୁଣ୍ଡ ହେଉଥିଲା ଜୋରରେ, ତାହା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ସି। ବର୍ତ୍ତମାନ ଯିବା ପିଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 34 ନମ୍ବର ପ୍ରଶ୍ନ, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ବିଦ୍ୟା। 34 ନମ୍ବର ପ୍ରଶ୍ନ ତାହେଲେ କ'ଣ ଥିଲା? ବିଦ୍ୟା। ବିଦ୍ୟା, ଡି ହେଉଛି ଠିକ୍ ଉତ୍ତର। ବାବୁ ବଳରାମଙ୍କ ଚାକର ନାମ ଥିଲା ବିଦ୍ୟା। ବର୍ତ୍ତମାନ 35 ନମ୍ବର ପ୍ରଶ୍ନ ହେଲେ, 35 ନମ୍ବର ପ୍ରଶ୍ନ କ'ଣ? 35 ନମ୍ବର ପ୍ରଶ୍ନ ହେଲା, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବନ୍ଧୁକ, ଲାଠି, ବୁଟ୍, ଚାବୁକ। ତାହେଲେ ଠିକ୍ ଉତ୍ତର ହେବ ଯେ ରାୟବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ଡି। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନଟି କିଛି ଏଭଳି ଅଛି, କେଉଁ ଶବ୍ଦଟି କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆହ, ବୁଦ୍ଧୁ, ବୋକା, ମୂର୍ଖ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଯେତେବେଳେ ବୁଦ୍ଧୁ ଶବ୍ଦ ବୋଲି କୁହାଯାଇଥିଲା, ବୁଦ୍ଧୁ ଶବ୍ଦଟା ତାର ଗଳା ଧାରଣ କରିଦେଇଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ବି। 37 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ପ୍ରଶ୍ନ କ'ଣ? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ, କଲିକତା, ବାଲେଶ୍ୱର, ଯାଜପୁର। ଠିକ୍ ଉତ୍ତର 37 ନମ୍ବର ପ୍ରଶ୍ନର ଯେ ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାରୁ କନ୍ୟା ଠିକ୍ ହେଇଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 38 ନମ୍ବର ପ୍ରଶ୍ନ ବର୍ତ୍ତମାନ ଅଛି ତୁମମାନଙ୍କ ପାଇଁ। 38 ନମ୍ବର ପ୍ରଶ୍ନ କ'ଣ? କେତେବେଳେ ଦୁଇ ଗୋଟି ହଂସ, କ'ଣ, ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ବର୍ଷା ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ପିଲେ ତୁମମାନଙ୍କ ପାଇଁ 39 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ? 39 ନମ୍ବର ପ୍ରଶ୍ନ। କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ, କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ସେ ଯେଉଁ ସନନ୍ଦପତ୍ର ବା ଚୁକ୍ତିପତ୍ର ବୋଲି ଆମେ କହିପାରିବା, ତା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ପିଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଭିତରୁ 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ ହେଉଛି, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ ଗୁଡ଼ିକ ହେଲା ବତାସି, ଘରଚଟିଆ, ଚିଲ, ବକ। ଠିକ୍ ଉତ୍ତର ହେଉଛି 40 ନମ୍ବର ପ୍ରଶ୍ନର ଯେ କଥା ବକ କହିଛି, ବକ, ଯେ ହଂସମାନେ ବିଶ୍ୱାସଘାତକ ବୋଲି ବକ କହିଛି। ଡିଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ ହେଲା, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା? 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଅପସନ୍ ଗୁଡ଼ିକ ହେଲା ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ତାହେଲେ ୟାର ଠିକ୍ ଉତ୍ତର ହେବ ପିଲେ ସନନ୍ଦପତ୍ର। ସନନ୍ଦପତ୍ର ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। ଠିକ୍ ଅଛି, ଠିକ୍ ଉତ୍ତରଟା ହେଉଛି ସନନ୍ଦ ପତ୍ର, ଅପସନ୍ ଏ। 42 ନମ୍ବର ପ୍ରଶ୍ନ ଦେଖିବା ଏବେ। 42 ନମ୍ବର ପ୍ରଶ୍ନ ହେଲା, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଅପସନ୍ ଗୁଡ଼ିକ ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଦେନ୍ ନାରୀ ସଶକ୍ତିକାରିଣୀ, ଡି କୁସଂସ୍କାର ବିମର୍ଦିନୀ। ଠିକ୍ ଉତ୍ତର 42 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶନିବାର ଦିନ ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ ହୋଇଥାଏ, ଅପସନ୍ ବି। ବର୍ତ୍ତମାନ ଯିବା ଆମେ 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ହେଉଛି କେଉଁଟି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? ରୂଢ଼ି ଆସିଗଲା ପିଲେ। କେଉଁଟି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? ଅରଣ୍ୟ ରୋଦନ, ଦେହ ଲଗା, ଆଖି ରଖିବା, ଫଟା କପାଳ। 43 ନମ୍ବର ପ୍ରଶ୍ନ। ତାହେଲେ ପିଲେ, କ୍ରିୟାଯୁକ୍ତ ରୂଢ଼ି କହିଲେ ରଖିବା ମାନେ ଗୋଟେ ବିଶେଷ୍ୟ ଆଉ ଗୋଟେ କ୍ରିୟା। ତାହେଲେ ଠିକ୍ ଉତ୍ତର ହେଉଛି ଆଖି ରଖିବା, ଅପସନ୍ ସିଟା ହେଉଛି ଆଖି, ସରି, 43 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ୟେସ୍, ଆଖି ରଖିବା। ଆଖି ରଖିବା ହେଉଛି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ। ବର୍ତ୍ତମାନ ଦେଖିବା ଆମେ 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ କ'ଣ ହେଉଛି? ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖି ଦେବା, ଆଖି ପକାଇବା, ଆଖି ରଖିବା, ତାପରେ ଅଛି ଦୃଷ୍ଟି ପକାଇବା। 44 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଆଖି ପକାଇବା, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 45 ନମ୍ବର ପ୍ରଶ୍ନ। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କର ଡ୍ୟାସ୍। ଅପସନ୍ ଏ କପାଳ ଫାଟିଲା, ଅପସନ୍ ବି ଚଳୁ କରିଦେଲା, ଅପସନ୍ ସି କଳାକନା ବୁଲାଇଲା, ଡି ଖାଲରେ ପକାଇଲା। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କେଉଁଟା ହେବ ଠିକ୍ ଉତ୍ତର? ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଠିକ୍ ଉତ୍ତର ହେବ ପିଲେ ଦେଖ, ମହାବାତ୍ୟା ପରେ ମରୁଡ଼ି ପକାଇବାରୁ ଲୋକଙ୍କ କପାଳ ଫାଟିଲା, ଠିକ୍ ଉତ୍ତର ହେଉଛି ଅପସନ୍ ଏ। ପିଲେ, ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟା ହେଉଛି 46 ନମ୍ବର ପ୍ରଶ୍ନ। ଅସୀମ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଲେଖ। ଅସୀମ, ସୀମାଯୁକ୍ତ, ସୀମାହୀନ, ସୀମାବିହୀନ। 46 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅସୀମ ଶବ୍ଦର ବିପରୀତ ଶବ୍ଦ ହେଉଛି ସସୀମ। ତ ପିଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବା ନାହିଁ। Thank you. Stay tuned with Master of English.